ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏହା ପୂର୍ବ କ୍ଲାସ୍ରେ ଆମେ ମରାଠା ରୁଲ୍ ବାବଦରେ ଆମେ ପଢ଼ିଥିଲେ, ଓଡ଼ିଶାର ତା ପ୍ରଭାବ। ତା ସହିତ ଆଜି ଆମେ ପଢ଼ିବା ବ୍ରିଟିଶ ରୁଲ୍ ଇନ୍ ଓଡ଼ିଶା, ତାଙ୍କ ଓଡ଼ିଶାର ବ୍ରିଟିଶମାନଙ୍କର ପ୍ରଭାବ ବାବଦରେ ଆଜି ଆମେ ପଢ଼ିବା। ଯେଉଁକି ଆମ ପୂର୍ବରୁ ଏହାର 17ଟି କ୍ଲାସ୍ ଆମେ କମ୍ପ୍ଲିଟ୍ କରିସାରିଲେଣି ଓଡ଼ିଶା ହିଷ୍ଟ୍ରିର। ଯେଉଁମାନେ ବି କମ୍ପ୍ଲିଟ୍ କରିନାହ, ଦୟାକରି ସେ କ୍ଲାସ୍ ସବୁ କମ୍ପ୍ଲିଟ୍ କରିବା ସହିତ ଆମର ଓଡ଼ିଶାର ଜୋଗ୍ରାଫି ମଧ୍ୟ ଆମେ କମ୍ପ୍ଲିଟ୍ କରୁଛୁ, ତାକୁ ବି ମଧ୍ୟ ତୁମେ ଦେଖିପାର। ଆଉ ଯେଉଁମାନେ ଏଇ କ୍ଲାସ୍କୁ ନୂଆ ଜଏନ୍ କରୁଛ, ଚ୍ୟାନେଲରେ ଆସିଛ, ତ ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କ୍ଲାସ୍ଟିକୁ ଲାଇକ୍ କରିବେ, କାହିଁକିନା ଆମେ କୌଣସି ପେଡ଼୍ କୋର୍ସ ଆମେ ପ୍ରୋଭାଇଡ଼ କରୁନା, ସବୁ କ୍ଲାସ୍ ଆମେ ଫ୍ରିରେ ହିଁ ପ୍ରୋଭାଇଡ଼ କରୁ। ଦେନ୍ ଆମେ ଷ୍ଟାର୍ଟ କରିବା ବ୍ରିଟିଶ ରୁଲ୍ ଇନ୍ ଓଡ଼ିଶା। ଏହା ପୂର୍ବରୁ ଆମେ ଜାଣିଛନ୍ତି ଯେ କି ମରାଠା ରୁଲ୍ ଆମ ଓଡ଼ିଶାରେ ଶାସନ କରୁଥିଲେ, ଯାଇକି ସେ ଓଡ଼ିଶାରେ ତାଙ୍କର ଅସ୍ତିତ୍ୱ କହିତେ ଗଲେ ମାନେ ୱିକ୍ ଥିଲା। ଓକେ, ଶାସକ କିଏ ଥିଲେ ନା ୱିକନେସ୍ ଥିଲା। ମରାଠା ରୁଲ୍ ଆମର ଓଡ଼ିଶାରେ ସେତେବେଳେ ୱିକନେସ୍ ଥିଲା। ତା ସହିତ ଆମର ପଲିଟିକାଲ କଣ୍ଟ୍ରୋଲ ବା ଷ୍ଟ୍ରଙ୍ଗ ପଲିଟିକାଲ ଲିଡର ବି ଆମର ଅଭାବ ଥିଲେ ଏବଂ ତା ସହିତ ଜମିଦାର ମାନେ କ'ଣ କରୁଥିଲେ ନା ଏମାନଙ୍କ ଲୋକମାନଙ୍କ ପାଖରୁ ଟ୍ୟାକ୍ସ ଆଦାୟ କରୁଥିଲେ। ସେହି ସମୟରେ ଏମାନେ ଚାହୁଁଥିଲେ ଯେ କି ଗୋଟେ ଶାସକ ଆସନ୍ତୁ, ଯିଏକି ଆମକୁ ଏ ସମସ୍ୟାରୁ ଆମକୁ ଉଦ୍ଧାର କରିବେ। ତ ଯେଉଁ କୁହନ୍ତି ଶସ୍ତାରୁ ନାଇଁ ସରି ହଁ ଶସ୍ତାରୁ ଯାଇ ହୀନସ୍ତା ଟାଇପ୍ର, ସେଇଭଳିଆ ଏମାନେ ଯେଉଁ ଚାହୁଁଥିଲେ। ସେ ସମୟରେ କ'ଣ ହେଲା, ଧୀରେ ଧୀରେ ଇଂରେଜମାନଙ୍କର ଆଗମନ ଘଟିଲା। ଇଂରେଜମାନଙ୍କର ଆଗମନ କେମିତି ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ତାଙ୍କୁ ମିଳିଥିଲା, ଦେୱାନୀ ରାଇଟ୍ ମିଳିଥିଲା। କିଏ ଦେଇଥିଲେ ନା ମୁଗଲ ଶାସନଙ୍କ ସମୟରେ, ମୁଗଲ ସମୟରେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେୱାନୀ ରାଇଟ୍ ମିଳିଥିଲା, ଯିଏକି ସେମାନେ କର ଆଦାୟ କରୁଥିଲେ। କାହା ପାଖରୁ ନା ବେଙ୍ଗଲ, ବିହାର ଏବଂ ଓଡ଼ିଶା ପାଖରୁ ସେମାନେ କର ଆଦାୟ କରୁଥିଲେ। ଯେତେବେଳେ ତାଙ୍କୁ ଏଷ୍ଟାବ୍ଲିଶ୍ କଲେ, ତାଙ୍କର ଫ୍ୟାକ୍ଟ୍ରି ମଧ୍ୟ ସେ ଏଷ୍ଟାବ୍ଲିଶ୍ କରିଥିଲେ। କେଉଁଠି କେଉଁଠି କରିଥିଲେ ନା ହରିପୁର, ପିପିଲି ଏବଂ ବାଲେଶ୍ୱର ଠାରେ ତାଙ୍କର ଫ୍ୟାକ୍ଟ୍ରି ସବୁକୁ ସେ ଏଷ୍ଟାବ୍ଲିଶ୍ କରିଥିଲେ। କରିବା ସହିତ ସେ ଯେତେବେଳେ ଆମର ଯେହେତୁ ଓଡ଼ିଶା ହେଉଛି ଆମର କୋଷ୍ଟାଲ ଅଞ୍ଚଳ, ଯିଏକି ଆମ ସମୁଦ୍ର ଯେହେତୁ ତଟବର୍ତ୍ତୀ, ଆମର ଏପଟ ସାଇଡ଼୍ର କ'ଣ ସମୁଦ୍ର ଯେହେତୁ ଲୁଣ ମରାଯାଏ, ତ ସେ ତାଙ୍କର ଲୁଣ ଉପରେ ତାଙ୍କର ନଜର ପଡ଼ିଲା। ଲୁଣ ଦେଖି ସେ ଭାବିଲେ, ଆମେ ତ ମସଲା ପାଇଁ ଆଣିଛନ୍ତି, ଲୁଣ ବି ଯଦି ହେବ ତା ଦେହରେ ତାର ବି ଫାଇଦା ଅଧିକା ଆମକୁ ମିଳିବ। ତ ସେଥିପାଇଁ ସେ ଲୁଣ ପ୍ରତି ସେ ଆକର୍ଷିତ ହୋଇଥିଲେ। ସେଇଠୁ ଧୀରେ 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 କ'ଣ କଲେ, ଆମର ଯେଉଁ ସେ ସମୟରେ ଗଞ୍ଜାମ ଆମର ପରବର୍ତ୍ତୀ ସମୟରେ ଲୁଣ ବାବଦରେ ପଡ଼ିବ, ଦେଖିବ ଲୁଣ ସଲ୍ଟ ଆଇନ ଆକ୍ଟ ବି ଆସିଥିବ ପରବର୍ତ୍ତୀ ସମୟରେ, ସେଇଟା ଆମେ ଜାଣିବା। କିନ୍ତୁ ଜାଣିଥାଉ ଏତିକି, ସଲ୍ଟ ଉପରେ ବି ସେମାନଙ୍କର ନଜର ପଡ଼ିଲା। ଆଉ ସେଇଠୁ ଧୀରେ ଧୀରେ କ'ଣ ହେଲା, ଆମର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେଉଁ ସେତେବେଳକୁ ଡିଭାଇଡ଼େଡ଼ ହେଇନଥିଲା, ଅନଡିଭାଇଡ଼େଡ଼ ଥିଲା। ତା ଭିତରେ କ'ଣ କ'ଣ ଆସୁଥିଲା ନା ଚିକାକୋଲ୍ସ, ରାଜମୁଣ୍ଡ୍ରୀ, ଏଲୋରା, ଗୁଣ୍ଟୁର, ଏସବୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିତରେ ଆସୁଥିଲା, ଯାହାକୁ ସିଏ ତାକୁ ଅକ୍ତିଆର କରିବାକୁ ଲାଗିଲେ ଧୀରେ ଧୀରେ। ଦେନ୍ ପରବର୍ତ୍ତୀ ସମୟରେ ଆମର ଯେଉଁ ପୁରୀକୁ ଯେଉଁ ଅକ୍ତିଆର କରିଥିଲେ, ସେ ବାବଦରେ ବି ଜାଣି ପଢ଼ିବା। ପୁରୀ କେମିତି ଅକ୍ତିଆର କଲେ ନା ସେ ସମୟରେ ଥିଲେ କିଏ? ଇଂରେଜ ତରଫରୁ ଲର୍ଡ଼ ୱେଲସେଲି ଥିଲେ। ସେ ଲର୍ଡ଼ ୱେଲସେଲି ଗୋଟେ ଚିଠି ଲେଖିଲେ ସାମନ୍ତମାନଙ୍କୁ, ଯେଉଁ ଫିଉଡାଟୋରିୟସ୍ ମାନେ କ'ଣ ସାମନ୍ତମାନଙ୍କୁ ଗୋଟେ ଚିଠି ଲେଖିଲେ, ଯେ କି ସେ କହିଲେ, ପ୍ରଭୁ ଜଗନ୍ନାଥ ମୋତେ ସ୍ୱପ୍ନେଇଛନ୍ତି ଯେ କି ଆମେ ଓଡ଼ିଶାରୁ ମରାଠାମାନଙ୍କୁ ହଟାଇବା, ମରାଠା ଶାସନକୁ ଆମେ ହଟାଇବା। ଏଇ କଥା ଲେଖି ସେ ସାମନ୍ତ ପାଖକୁ ଗୋଟେ ଚିଠି ଲେଖିଲେ। ଦେନ୍ ଆଉ ଗୋଟେ ଚିଠି ଲେଖିଲେ କାହାର? ପୁରୀର ପୂଜକମାନଙ୍କ ପାଖକୁ ଲେଖିଲେ। ସେ କହିଲେ, ଆମେ ଆପଣଙ୍କର ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ବ୍ୟବସ୍ଥା ଅଛି, ପରିଚାଳନା ବ୍ୟବସ୍ଥା ଅଛି, ସରି, ପରିଚାଳନା ବ୍ୟବସ୍ଥା ଅଛି, ଆମେ ସେଥିରେ କୌଣସି ପ୍ରକାର ଇଣ୍ଟରଫେରେନ୍ସ କରିବୁ ନାହିଁ। ହେଲା, ସବୁବେଳେ ପାଇଁ ସେ ରେସପେକ୍ଟ କରିବେ ଜଗନ୍ନାଥ ମନ୍ଦିରକୁ। ତ ରେସପେକ୍ଟ କରିବା ସହିତ ସେ କୌଣସି ପ୍ରକାର ସେଥିରେ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ବ୍ୟବସ୍ଥାରେ ସେ କୌଣସି ପ୍ରକାର ଇଣ୍ଟରଫେରେନ୍ସ କରିବେ ନାହିଁ ବୋଲି ଲେଖିଲେ ଚିଠି। ଯେହେତୁ ଏଇ ଚିଠି ଲେଖିଲେ, ସେଠୁ ଜଗନ୍ନାଥଙ୍କର ଯେଉଁ ପୂଜକ ଥିଲେ ସେମାନେ ବି ଖୁସି ହେଇଗଲେ, ହଁ, ଆମ ମନ୍ଦିର ଉପରେ ସେ ଆଟାକ୍ କରିବେନି କି ଆମ ଆଡ଼ମିନିଷ୍ଟ୍ରେସନ୍ ବ୍ୟବସ୍ଥାରେ ସେ ମଧ୍ୟ ହସ୍ତକ୍ଷେପ କରିବେ ନାହିଁ। ଇଏ ବି ଖୁସି। ସେଠୁ ଧୀରେ ଧୀରେ କ'ଣ କଲା, ପୁରୀର ଲୋକମାନେ ମଧ୍ୟ ବିଶ୍ୱାସ କରିବାକୁ ଧୀରେ ଧୀରେ ଲାଗିଲେ। ଲାଗିବା ସହିତ ସେ ଇଂରେଜମାନେ ଆଉ ସେତିକିରେ ରହି ନ ଯାଇଥିଲେ, ଆଗକୁ କ'ଣ କଲେ ନା ଭାନାଜୀ ପଣ୍ଡିତ ଯିଏକି ଥିଲେ ନାଏବ ଅଫ୍ କଟକ, ହରିବଂଶ ରାୟ ଯିଏ ଥିଲା ଦ ଦେୱାନୀ, ବାଲାଜୀ କୁମାର ଯିଏକି ଥିଲେ ଦ କମାଣ୍ଡର ଇନ୍ ଚିଫ୍ ଏବଂ ମୋର ପଣ୍ଡିତ ଯିଏକି ଥିଲେ ଦ ଫୌଜଦାର। ଇଏ କ'ଣ କଲେ ନା ଏମାନଙ୍କୁ ଏଇ ବ୍ରିଟିଶ ମାନେ କହିଦେଲେ ଲାଞ୍ଚ, ବ୍ରାଇବ୍ ମାନେ କହିଦେଲେ ଲାଞ୍ଚ ଟାଇପ୍ର, ସେ ଅଧିକ ଆମାଉଣ୍ଟ ରୂପରେ ୟାଙ୍କୁ ଦେଲେ ବ୍ରିଟିଶ ମାନେ। ଦେବା ଦ୍ୱାରା ଏମାନେ କ'ଣ କଲେ ନା ଆମ ଯେଉଁ ଥିଲେ ମରାଠାମାନଙ୍କର ଗୁପ୍ତ କଥା ସବୁ, ଯେତିକି ଆମର କଥା ସବୁ ସେ ତାଙ୍କୁ ଜଣାଇବା ସହିତ ଏମାନେ ବି କହିଲେ, ହଁ, ତୁମେ ଆକ୍ରମଣ କର, ଆମେ ତୁମକୁ ସପୋର୍ଟ କରିମୁ। ଏମାନେ ତାଙ୍କୁ ସପୋର୍ଟ କଲେ, କରିବାକୁ ଲାଗିଲେ। ସେଇଠୁ ଧୀରେ ଧୀରେ କ'ଣ ହେଲା, ଲେଫ୍ଟନାଣ୍ଟ ଯିଏ ଥିଲେ କ୍ୟାମ୍ବେଲ, ତାଙ୍କୁ 74ତମ ରେଜିମେଣ୍ଟ ସେ ଥିଲେ, ଯିଏକି ନର୍ଦର୍ନ ଡିଭିଜନ ଆର୍ମିର ସେ ଅଣ୍ଡରରେ ଥିଲେ। ସେ ତାଙ୍କୁ ଲର୍ଡ଼ ୱେଲସଲି ତାଙ୍କୁ କହିଲେ, ତୁମେ ଯାଅ ପୁରୀ ଓ କଟକ ଉପରେ ତୁମେ ତାକୁ ଅକ୍ତିଆର କର। ସେ ଆସିବା ସମୟରେ, କ୍ୟାମ୍ବେଲ ଆସିବା ସମୟରେ ତାଙ୍କର ଦେହଟି ଟିକେ ଖରାପ ହେଲା, ଯିଏକି ସିରିୟସଲି ସେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ଜାଗାରେ କିଏ ଆସିଲେ ନା ହରକୋଟ ଆସିଲେ। କିଏ ଆସିଲେ? ହରକୋଟ। ସେ କେବେ ନା 12 ନମ୍ବର ରେଜିମେଣ୍ଟ ଥିଲେ କମାଣ୍ଡର। ହରକୋଟ ଆସିକି ସେ ଅପରେସନ୍ ଷ୍ଟାର୍ଟ କଲେ କଟକ ଆଣ୍ଡ ପୁରୀ ଉପରେ ଅପରେସନ୍ ଏଗେନଷ୍ଟର ଅପରେସନ୍ ଷ୍ଟାର୍ଟ କଲେ। କେବେ ଷ୍ଟାର୍ଟ କଲେ ନା 11 ସେପ୍ଟେମ୍ବର 1803ରେ ଷ୍ଟାର୍ଟ କଲେ। ସେ ପ୍ରଥମେ କ'ଣ କଲେ ନା ମାନିକପାଟଣା, ଯିଏକି ଆମର ପୁରୀର ଗୋଟେ ଅଞ୍ଚଳ ମାନିକପାଟଣା, ତାକୁ ସେ ଅକ୍ତିଆର କଲେ। ଯେତେବେଳେ ହରକୋଟ ମାନିକପାଟଣାକୁ, ପୁରୀର ଗୋଟେ ମାନିକପାଟଣାକୁ ଯେତେବେଳେ ହରକୋଟ ଯେତେବେଳେ ଅକ୍ତିଆର କରିଦେଲେ, ସେତେବେଳେ ପୁରୀର ଯେଉଁ ପୂଜକମାନେ ଥିଲେ ତାଙ୍କ ମଧ୍ୟରେ ପୁଣି ଡର ଆସିଗଲା। ପୁଣି ସେ ଆମ ଜଗନ୍ନାଥ ମନ୍ଦିର ଉପରେ ପୁଣି ଆଟାକ୍ କରିକି ତାଙ୍କ ନେବେନି, ସେ ଡର ଆସିଲା ଯେତେବେଳେ, ସେଠୁ ସେ ପୁଣି ଆଉ ଗୋଟେ ଚିଠି ଲେଖିଥିଲେ ତାଙ୍କ ପାଖକୁ। ଇଏ ୱେଲସେଲି ପରି ହରକୋଟ ବି ମଧ୍ୟ ଗୋଟେ ଚିଠି ଲେଖିଲେ। କ'ଣ କହିଲେ ନା, ସେ ଯେଉଁ କଥା ୱେଲସେଲି ଲେଖିଥିଲେ ସେମ୍ ଟୁ ସେମ୍ ଲେଖିଲେ। କ'ଣ? ଆମେ କୌଣସି ପ୍ରକାର ତୁମର ଜଗନ୍ନାଥ ମନ୍ଦିର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ବାବଦରେ, ଆମେ ଆଡ଼ମିନିଷ୍ଟ୍ରେସନ୍ ଭିତରେ ଆମେ କୌଣସି ପ୍ରକାର ହସ୍ତକ୍ଷେପ କରିବୁ ନାହିଁ। ଯେହେତୁ ଏଇ ଚିଠିଟା ହରକୋଟ ଲେଖିଦେଲେ ପୁରୀର ଯେଉଁ ପୂଜକମାନଙ୍କ ପାଖକୁ, ସେଇଠୁ ସେମାନେ ପୁଣି ରିଲାକ୍ସ ହେଇଗଲେ। ତା ସହିତ ଇଂରେଜମାନେ ଆଉ କ'ଣ କଲେ ନା, ଖୋର୍ଦ୍ଧାର ଯିଏ ରାଜା ଥିଲେ ତାଙ୍କୁ 1 ଲକ୍ଷ ଟଙ୍କା ଦେଲେ, ଯାହାଦ୍ୱାରା କି ସେମାନେ ବି ଖୋର୍ଦ୍ଧା ରାଜା ମଧ୍ୟ ଇଂରେଜମାନଙ୍କୁ ସପୋର୍ଟ କଲେ। ଧୀରେ ଧୀରେ ଏଇଭଳିଆ ହେଇକି ସେମାନେ ମରାଠାମାନଙ୍କୁ ହଟାଇବାକୁ ଲାଗିଲେ ଏବଂ ଆମର ଯେଉଁ ଲୋକମାନେ, ଓଡ଼ିଶାର ଯେଉଁ ଲୋକମାନେ, ସେ କହିଲା welcome କଲେ ବ୍ରିଟିଶ ଶାସନକୁ, ସେ welcome କଲେ ଏମିତି ବି। ଓକେ, ଧୀରେ ଧୀରେ ତାକୁ ତାଳି ମାରିକି welcome କଲେ କହିତେ ଗଲେ। ଓକେ, ସେଇଠୁ କ'ଣ ହେଲା ନା, ପୁରୀ ୱାଜ୍ ଅକ୍ୟୁପାଏଡ଼ 18 ସେପ୍ଟେମ୍ବର 1803 ମସିହାରେ। 18 ସେପ୍ଟେମ୍ବର 1803 ମସିହା, ଯେତିକି ରେଡ୍ କଲର୍ ଟିକେ ଟିକେ ମନେ ରଖିଦେବ। 18 ସେପ୍ଟେମ୍ବର 1803 ମସିହାରେ ୱିଦାଉଟ୍ ଏନି ରେସିଷ୍ଟେନ୍ସ ଦ୍ୱାରା ସେ ତାଙ୍କୁ ପୁରୀକି ସେ ଅକ୍ତିଆର କରିଥିଲେ। ଦେନ୍ କ'ଣ ହେଲା? କ୍ୟାପଚର କଟକ। କଟକ ଏଇଟା ପୁରୀ ପୁଣି ଗଲା, ଗଞ୍ଜାମକୁ ସେ ଅକ୍ୟୁପାଏ କଲେ, ପୁଣି ତାପରେ ପୁରୀକି କଣ୍ଟ୍ରୋଲ କଲେ, ତାପରେ ପୁଣି କଟକକୁ ଆଇଲେ। କଟକରେ କ'ଣ ହେଲା? 24 ସେପ୍ଟେମ୍ବର 1803, ସେଟା ଗଲା କେତେ ଦେଖ, 1803, 18 ସେପ୍ଟେମ୍ବର 1803 ହେଲା ସେଇ ମାସ, ମାନେ 18 ସେପ୍ଟେମ୍ବର, ତା କିଛି ଦିନ ପରେ 24। ଓକେ, ପୁଣି 2-4 ଦିନ ପରେ, ମାତ୍ର 5 ଦିନ କଥା। ତାପରେ ପୁଣି କ'ଣ ହେଲା? ପୁଣି ହରକୋଟ କ'ଣ କଲେ? କଟକ ଆଡ଼ିକି ଅଗ୍ରସର ହେଲେ। କଟକର ଡିଫେଟେଡ଼ କଲେ ମରାଠା, ସେଠି ମରାଠା ଥିଲେ। କଟକର ଡିଫେଟେଡ଼ କଲେ ମରାଠାମାନଙ୍କୁ ଏଣ୍ଟାୟାର କଟକ। କିନ୍ତୁ କଟକର ମରାଠାମାନଙ୍କୁ ସେ ଡିଫିଟ୍ କଲେ, କିନ୍ତୁ ଗୋଟେ ଜାଗା ଛାଡ଼ିଦେଲା ପରେ ବାରବାଟୀ ଫୋର୍ଟରେ ମରାଠାମାନେ ସେଠି ସେ ତାଙ୍କର ହଟେଇ ନଥିଲେ। ସେତେବେଳେ ଏଇ ବାରବାଟୀ ଫୋର୍ଟକୁ ଛାଡ଼ିଲା ପରେ ସେ କଟକରୁ ମରାଠାମାନଙ୍କୁ ହଟେଇଥିଲେ। ପୁଣି କ'ଣ ହେଲା ନା, ପରେ ହି ଟ୍ରାଏ ଟୁ ବ୍ରାଇବ୍ ସେ ଯେଉଁ ଆମର ବାରବାଟୀ ଫୋର୍ଟରକୁ, ତାକୁ ଯେଉଁ କେଉଁ ମରାଠା ତାଙ୍କ କଣ୍ଟ୍ରୋଲରେ ଥିଲା ବାରବାଟୀ ଫୋର୍ଟ, ସେଠି ତାକୁ ଦେଖା ଚାହାଁ କିଏ କରୁଥିଲା ନା, ମରାଠାର ଅଫିସର କିଏ ଥିଲେ? ଶିବପ୍ରସାଦ। ଯେଉଁ ବାରବାଟୀ ଫୋର୍ଟକୁ ଦେଖା ରଖିବା ପାଇଁ ହେଡ଼୍ କିଏ ଥିଲେ ସେଠି? ଶିବପ୍ରସାଦ। ସେ ଶିବପ୍ରସାଦକୁ କହିଥିଲେ ଲାଞ୍ଚ ବି ସେଠିକି ତାଙ୍କୁ ଯାଚିଲେ, କିନ୍ତୁ ସେ ଲାଞ୍ଚ କୌଣସି ନେଲେନି। ସେ ଯେଉଁଟାକି ସେ ଫେଲ୍ ହେଲା, ସେ ମିଶନଟି ତାଙ୍କର ଇଂରେଜମାନଙ୍କର ଫେଲ୍ ହେଲା। କ'ଣ ଫେଲ୍ ହେଲା? ସେ ଯେଉଁ ଶିବପ୍ରସାଦଙ୍କୁ ଲାଞ୍ଚ ଦେଖାଉଥିଲେ, ଲାଞ୍ଚ ଦେଉଥିଲେ, ଆମମାନଙ୍କ ୟା ପୂର୍ବରୁ ଯେଉଁମାନେ ସମସ୍ତେ ଲାଞ୍ଚ ନେଉଥିଲେ, ଶିବପ୍ରସାଦ ସେଥିରେ ଲାଞ୍ଚ ନେଇନଥିଲେ। ଯାଇକି ତାଙ୍କର ଏ ମିଶନ କ୍ୟାନସଲ୍ ହେଲା, କିନ୍ତୁ ସେତିକିରେ ସେ ରହିଯିବା ଲୋକ ନୁହଁ। ସେଇଠୁ କ'ଣ ହେଲା ଧୀରେ ଧୀରେ ନା, ଇନ୍ 13 ଅକ୍ଟୋବର 1803 ହେଲା, କେବେ ନା 13 ଅକ୍ଟୋବର 1803ରେ କ'ଣ ହେଲା ନା, ବ୍ରିଟିଶର କ'ଣ କଲେ ନା, ଗୋଟେ ବ୍ୟାଟେରୀ କହିଲା ଭଳିଆ ବ୍ୟାଟେରୀ, ଏକ୍ସକ୍ଲୁସିଭ୍ ବ୍ୟାଟେରୀ କିମ୍ବା ବମ୍ କହିତେ ଗଲେ ବମ୍, ସେ ଆଣିକି ଲଗେଇଦେଲେ କେଉଁଠି ନା 500 ୟାର୍ଡ଼ ପାଖାପାଖି, ଆରାଉଣ୍ଡ 500 ୟାର୍ଡ଼ ପାଖାପାଖି। ସେ ତାଙ୍କର ଯେଉଁ ଆଉଟର ଗେଟ୍ ଥିଲା ଫୋର୍ଟର, ଯେଉଁ ବାରବାଟୀ ଫୋର୍ଟର ଯେଉଁ ଆଉଟର ଗେଟ୍, ବାହାର ଗେଟ୍ ଥିଲା, ଯେଉଁ ମେନ୍ ଗେଟ୍ କହିତେ ଗଲେ ଯେଉଁ ବାହାର ଗେଟ୍ ଥିଲା, ସେଇଠି ସେ ପାଖାପାଖି 500 ୟାର୍ଡ଼ର ପାଖାପାଖି ବ୍ୟାଟେରୀ କିମ୍ବା ବମ୍ ଆଣିକି ଲଗେଇଦେଲେ ମେନ୍ ଗେଟ୍, ରାତିରେ ଲଗେଇଦେଲେ। ଲଗେଇଦେଲା ପରେ କ'ଣ ହେଲା? ଏଇଟା କେବେ ଲଗେଇଲେ? 13 ଅକ୍ଟୋବର ଲଗେଇଲେ ରାତିର। ତାପରେ 14 ଅକ୍ଟୋବର ମର୍ଣ୍ଣିଂରେ, ସେଇ 14 ଅକ୍ଟୋବର 1803 ମର୍ଣ୍ଣିଂରେ କ'ଣ ହେଲା? ସେ ବମ୍ଟା ସେ ବ୍ଲାଷ୍ଟ କଲା। ଯାହାଦ୍ୱାରା ବ୍ଲାଷ୍ଟ କରିବା ଦ୍ୱାରା ସେ ଯେଉଁ ଫୋର୍ଟର ଯେଉଁ କ୍ରାକ୍ଡ ହେଲା, ସେ ଯେଉଁ ମେନ୍ ଗେଟ୍ଟା ସେ କ୍ରାକ୍ଡ ହେଲା। ସେଇ କ୍ରାକ୍ ଦେଇକି ସମସ୍ତେ ଭିତରକୁ ପଶିବାକୁ ଲାଗିଲେ। ବ୍ରିଟିଶର ଆର୍ମି ସବୁ ଧୀରେ ଧୀରେ ପଶିବାକୁ ଲାଗିଲେ, ଯୁଦ୍ଧ କଲେ। ସେଇଠୁ ସେ କ'ଣ କଲେ? ଧୀରେ ଧୀରେ ସେ ଫୋର୍ଟଟାକୁ ସେମାନେ ବି କ୍ୟାପଚର୍ କରିନେଲେ ଇଂରେଜମାନେ। କରିବା ସହିତ ସେଥିରେ କ'ଣ ହେଇଥିଲା? ତା ଫଳସ୍ୱରୂପ 2 ଜଣ ୟୁରୋପିଆନ୍ ସୋଲଜର ସେଥିରେ ମରିଯାଇଥିଲେ, 16 ୱେର୍ ଇଞ୍ଜର୍ଡ଼। ତ ମୁଁ ଏଇଟା ପଚାରିବନି କେତେ ଜଣ ୟୁରୋପିଆନ୍ ମରିଥିଲେ, କିନ୍ତୁ ତୁମେ ଜାଣିଥାଅ। ଓକେ, ମସିହା ବିଷୟ ଟିକେ ମନେ ରଖ। ଏଇଟା ଖାଲି ତୁମେ ଏଇ ଯେଉଁ ଇନଫର୍ମେସନ୍ ଦେଇଛି, ଏଇଟା ଖାଲି ତୁମେ ଜାଣିଥାଅ, ଏଇ ଦୁଇଟା information. Okay, two European soldier କି ମରିଥିଲେ ଆଉ 16ଟି ଇଞ୍ଜର୍ଡ଼ ହେଇଥିଲେ। Like 16 Indian soldier were killed and 13 were injured in the fort. Okay, then ଆସିଲା କ'ଣ? The Rajas and Zamindar, the Rajas and Zamindar of Khurda ଆଉ କଙ୍ଗୋଜ, କନିକା, ଅଲ୍ଲି, ମୟୂରଭଞ୍ଜ, ଅନୁଗୁଳ, ହିଣ୍ଡୋଲ, ଦର୍ପଣ, ସୁକିନ୍ଦା, ମିଦନାପୁର, ଏସବୁ ଏମାନଙ୍କର ଯେଉଁ ଇଂରେଜମାନଙ୍କର କାରୁକାର୍ଯ୍ୟ କାରୁକର୍ମ ଦେଖିକି ସବୁ ଯେମିତି ସେ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗଞ୍ଜାମ, ପୁରୀ, କଟକ, ଏଭଳିଆ ଧୀରେ ଧୀରେ ଗୋଟେ ପରେ ଗୋଟେ ଅକ୍ତିଆର କରିବାକୁ ଲାଗିଲେ। ସେଇଠୁ ସେ କ'ଣ କଲେ? ଏମାନେ ତାଙ୍କ ପାଖରେ ସରେଣ୍ଡର ହେଇଗଲେ। କାହା ପାଖରେ ନା ବ୍ରିଟିଶର ଅଥରିଟିଙ୍କ ପାଖରେ। ସେ ତାଙ୍କର ଏଇସବୁ ଯେତିକି ଏରିଆ କଥା ଲେଖିଛି, ମୟୂରଭଞ୍ଜ, ଆଳି, କଣିକା, ଅନୁଗୁଳ, ଏସବୁ ଧୀରେ ଧୀରେ ତାଙ୍କ ପାଖରେ ସରେଣ୍ଡର ହେଲେ। କିନ୍ତୁ ସମ୍ବଲପୁର ହେଇନଥିଲା, ମନେ ରଖ, ସମ୍ବଲପୁର ହେଇଥିଲାନି, ସମ୍ବଲପୁର ପରେ ହେଇଛି, ସମ୍ବଲପୁର ଏଥିରେ ହେଇନଥିଲା। ସେଠି ସେ ବ୍ରିଟିଶମାନଙ୍କ ପାଖରେ ସରେଣ୍ଡର କରିଗଲେ, ଯାହାଦ୍ୱାରା କି ତା ଫଳରେ କ'ଣ ହେଲା ନା ବ୍ରିଟିଶରମାନଙ୍କୁ ଏ କିଛି କିଛି ବର୍ଷକୁ ଆନୁଆଲି ଏମାନେ କିଛି କିଛି ଏ ଯେଉଁ ଏରିଆ ସବୁ ବାଲାଙ୍କର ଯେଉଁ ରାଜା ଥିଲେ, ଏମାନେ ବର୍ଷକୁ ଆନୁଆଲି କିଛି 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 ପଇସା ବ୍ରିଟିଶରମାନଙ୍କୁ ଦେଉଥିଲେ। ଦେନ୍ ତାପରେ ହେଲା ବାଲେଶ୍ୱର ମଧ୍ୟ ଅକ୍ତିଆର କଲେ। କେମିତି ନା the strategy and conquest of Baleswar was planned by Captain Morgan. Captain Morgan ସେଠୁ ସେ ପୁଣି ଆଉ ଜଣେ କ୍ୟାପ୍ଟେନ୍ ଆସିଥିଲେ ଯିଏକି ମର୍ଗନ୍, ସେ ତାର ପ୍ଲାନିଂ କଲେ କେମିତି ବାଲେଶ୍ୱରଟାକୁ ସେ ଅକ୍ତିଆର କରିବେ। He plan to reach Baleswar through water and merchant with vessel.
ସେଇଠୁ ସେ ୱାଟର ପାଣି ମାଧ୍ୟମରେ ଯାଇକି ସେ ତାଙ୍କୁ ପହଞ୍ଚିଲେ କେଉଁଠି ନା, he reached Balaramgiri, a small Maratha port through river Budhabalanga and enter Baleswar town without any resistance. ସେଇଠୁ ସମୁଦ୍ର ମାଧ୍ୟମରେ ଯାଇକି ପହଞ୍ଚିଲେ ଇଂରେଜମାନେ, ବଳରାମଗିରି ଠାରେ ପହଞ୍ଚିଲେ। ଗୋଟେ ସେ ମରାଠାମାନଙ୍କର ଗୋଟେ ପୋର୍ଟ ଥିଲା ମରାଠା, ଏବଂ ସେ କେଉଁ ନଦୀ ପାଖରେ ଥିଲା ନା ବୁଢ଼ାବଳଙ୍ଗ ନଦୀ ପାଖରେ ଥିଲା, ଏବଂ ୱିଦାଉଟ୍ ଏନି ରେସିଷ୍ଟାନ୍ସରେ ସେ ବାଲେଶ୍ୱରକୁ ମଧ୍ୟ ଅକ୍ତିଆର କରିଥିଲେ। Then Captain Morgan, okay, captain ଏଇ ଯେଉଁ କ୍ୟାପ୍ଟେନ୍ ମର୍ଗନ୍ ଯିଏକି ସେ ବାଲେଶ୍ୱର ଅକ୍ତିଆର କରିଥିଲେ, ସେଇ Captain Morgan troop created fear among the Maratha who felt. ସେଇଠୁ ଦେଖ, ଏଇଭଳିଆ ମରାଠାମାନଙ୍କ ସେ ମନଙ୍କର ସେଇଠୁ ଧୀରେ ମନରେ ଧୀରେ ଧୀରେ ଏମାନଙ୍କ ପ୍ରତି ଟିକେ ଟିକେ ଭୟ ଷ୍ଟାର୍ଟ ହେଲା, କାରଣ ଇଂରେଜମାନଙ୍କ ପ୍ରତି ଭୟ ଷ୍ଟାର୍ଟ ହେଲା। ସେଠୁ ଧୀରେ ଧୀରେ Baleswar was fully occupied by the Captain Morgan. 22 September 1803ରେ ସେ କ'ଣ କଲେ, ପୁରା ଟୋଟାଲି ଉପରେ ସେ ବାଲେଶ୍ୱରକୁ ଅକ୍ତିଆର କରିଥିଲେ। ଦେଖ, ବାଲେଶ୍ୱର ପାଖାପାଖି କିଏ ଅଛି? ସୋର ଅଛି। ସୋର ସେଠୁ ପୁଣି ସେ ଦେନ୍ ସେ ସୋରକୁ ମଧ୍ୟ ସେଠୁ କ୍ୟାପଚର କଲେ, ସେଠୁ ବି ମରାଠାମାନଙ୍କୁ ହଟେଇଲେ। Then Maratha fell away from Soro towards Bhadrak. ପୁଣି ଦେଖ, ଏଇଠି ବାଲେଶ୍ୱର ତ ଜାଣିଛ, ବାଲେଶ୍ୱର ଏପଟକୁ ଆସିଲେ କୁଆଡ଼େ? ପୁଣି ଆସିଲା ସୋର, ସୋରରୁ ହଟେଇଲେ। ସୋରରୁ ପୁଣି ଯେଉଁ ମରାଠା ଥିଲେ ସେମାନେ ପଳାଇଲେ ଭଦ୍ରକ। ଭଦ୍ରକରୁ ପୁଣି ମଧ୍ୟ ସେମାନେ ମରାଠାମାନଙ୍କୁ ସେଠୁ ହଟେଇଥିଲେ। ଯେଉଁ Baleswar to Cuttack path was now clear of for British. Already ଏପଟ ଆମର ତ କଟକ ତ ସେମାନେ ଅଲରେଡ଼ି ସେ ଅକ୍ୟୁପାଏ କରିଛନ୍ତି, କଟକ ଏସବୁ ସେ ମାନେ ଅକ୍ୟୁପାଏ କରିସାରିଲେଣି। ସେଇଠୁ ଧୀରେ ଧୀରେ କ'ଣ କଲେ ନା କଟକରୁ ବାଲେଶ୍ୱର ପର୍ଯ୍ୟନ୍ତ ଟୋଟାଲ ଉପରେ ସେମାନେ ବ୍ରିଟିଶମାନଙ୍କର ଶାସନ ସେ ଅନୁସାରେ ଚାଲିଲା। By the Treaty of Deogaon on 17 December 1803 ମସିହାରେ between Raghuji Bhonsle and British, Cuttack and Baleswar came under the East India Company. ଯେଉଁ ଟ୍ରେଟି ହେଇଥିଲା, ଟ୍ରେଟି ଅଫ୍ ଦିଓଗନ୍ କେବେ ହେଇଥିଲା ନା 17 ଡିସେମ୍ବର 1803 ମଧ୍ୟରେ ହେଇଥିଲା। କାହା କାହା ମଧ୍ୟରେ ଯଦି ପଚାରେ, ରଘୁଜୀ ଭୋନ୍ସେଲ ଆଣ୍ଡ ବ୍ରିଟିଶମାନଙ୍କ ମଧ୍ୟରେ ହୋଇଥିଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ପଳାଇଲା କ'ଣ କଟକ ଏଠୁ ବାଲେଶ୍ୱର ପର୍ଯ୍ୟନ୍ତ ଏରିଆ ସବୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରକୁ ପଳାଇ ଆସିଲା। ଦେନ୍ ଆସିଲା ସମ୍ବଲପୁର କଥା ବି ଜାଣିବା। ଦେଖନ୍ତୁ ଷ୍ଟୁଡେଣ୍ଟ, ଦୟାକରିକି ଯେହେତୁ ଗୋଟେ ଆମର ନୂଆ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଏଥିରେ ଆମେ କୌଣସି ପେଡ୍ କୋର୍ସ ଆମେ ପ୍ରୋଭାଇଡ଼ କେବେ ବି କାହାକୁ କରୁନା। ଆମେ ସମ୍ପୂର୍ଣ୍ଣ କ୍ଲାସ୍ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ସବୁ ପ୍ରକାର ଡିଟେଲ୍ସ ମାନେ ସବଜେକ୍ଟର ସବୁ ପ୍ରକାର ସବଜେକ୍ଟ ଆମେ ଧୀରେ ଧୀରେ କମ୍ପ୍ଲିଟ୍ କରିବା। କିନ୍ତୁ ତୁମକୁ ଗୋଟେ ଦୟାକରି ଗୋଟେ କ୍ଲାସ୍କୁ ଲାଇକ୍ କରିବା ସହିତ ସାଙ୍ଗସାଥି ସହ ସେୟାର କର ଏବଂ ସବସ୍କ୍ରାଇବ୍ ଟି କର, କାହିଁକିନା ଯେହେତୁ ଗୋଟେ ନୂଆ ଚ୍ୟାନେଲ୍, ତୁମମାନଙ୍କ ସବସ୍କ୍ରାଇବ୍ ଏବଂ ତୁମମାନଙ୍କ ସପୋର୍ଟ ହିଁ ଆମକୁ ମୋଟିଭେଟ୍ କରିବ, ମାନେ କ୍ଲାସ୍କୁ କଣ୍ଟିନ୍ୟୁ କରିବା ସହିତ ମାନେ ଅଲଗା ଅଲଗା ସବଜେକ୍ଟ ମଧ୍ୟର ସବୁ ପ୍ରକାର ସବଜେକ୍ଟକୁ ଫୁଲ୍ ଡିଟେଲ୍ସରେ ପଢ଼ିବା। ଓକେ, ଦେନ୍ ଷ୍ଟାର୍ଟ କରିବା। ଦେଖ, କ୍ୟାପଚର ସମ୍ବଲପୁର ବାବଦରେ ବି ଜାଣିବା। Sambalpur was not included the Treaty of Deogaon. ଏଇ ଯେଉଁ ଦିଓଗନ୍ ଟ୍ରେଟି ହୋଇଥିଲା, କାହା କାହା ମଧ୍ୟରେ ହେଇଥିଲା କହିଲି? ଦେଖ, ରଘୁଜୀ ବନସେଲ ଆଣ୍ଡ ବ୍ରିଟିଶମାନଙ୍କ ମଧ୍ୟରେ ହେଇଥିଲା। ଏଥିରେ ସମ୍ବଲପୁର ଆମର ଏ ଟ୍ରେଟିରେ ଇନକ୍ଲୁଡ଼ ହୋଇନଥିଲା। Major Boughton in January 1804 capture Sambalpur by defeating Maratha Governor Tantia Prabhanis. ୟାଙ୍କୁ ହରାଇକି ସେ ସେଇଠୁ କ'ଣ କଲେ ନା 1804 ମସିହାରେ ଯେଉଁ ମେଜର କିଏ ଥିଲେ ନା ବୋଙ୍ଗଟନ୍, ଇନ୍ ଜାନୁଆରୀ 1804 କ୍ୟାପଚର କରିଥିଲେ ସମ୍ବଲପୁର, ଡିଫିଟିଂ ମରାଠାମାନଙ୍କୁ ଗଭର୍ଣ୍ଣର ହରାଇ। ଗଭର୍ଣ୍ଣର, ମରାଠାର ଗଭର୍ଣ୍ଣର ଏଠି କିଏ ଥିଲେ ନା ତନ୍ତିଆ ପ୍ରଣାଭିସ ଥିଲେ। ତାଙ୍କୁ ହରାଇକି ସେ ତାଙ୍କୁ କ୍ୟାପଚର କରିଥିଲେ ସମ୍ବଲପୁର। କିନ୍ତୁ he sign a friendly treaty with Queen Ratnakumari of Sambalpur. Sambalpur ଯେ ରତ୍ନାକୁମାରୀ ଥିଲେ, ତାଙ୍କ ସହିତ ଗୋଟେ ଫ୍ରେଣ୍ଡଲି ଗୋଟେ ସେ ଟ୍ରେଟି କରିଥିଲେ ଏବଂ ଟୋଟାଲ ଏବଂ the local chief of Gangapur, Rayagada ଏବଂ ବର୍ମା ବନିଆର ଏସବୁ ତାଙ୍କ ସହିତ ଗୋଟେ ରତ୍ନା କୁମାରୀ ଯିଏ ଥିଲେ ସମ୍ବଲପୁରର ଗୋଟେ ମାନେ ରାଣୀ ଥିଲେ, ସେ ତାଙ୍କ ସହିତ ଗୋଟେ ଫ୍ରେଣ୍ଡଲି ଟ୍ରେଟି କରିଥିଲେ। But Sambalpur is not handed over to the British. କିନ୍ତୁ ଏତେ ପର୍ଯ୍ୟନ୍ତ ବି ସମ୍ବଲପୁରଟି କମ୍ପ୍ଲିଟଲି ରୂପରେ ବ୍ରିଟିଶମାନଙ୍କ ହାତକୁ ଆସିନଥିଲା। ସୋ ସେଠୁ କ'ଣ କଲା? Wellesley got Sambalpur from Raghuji Bhonsle by threatening for the war. ସେଠୁ ଯେ ଯେଉଁ ତାଙ୍କର ଯେଉଁ ମଧ୍ୟ ଟ୍ରେଟି ହେଇଥିଲା, ଲର୍ଡ଼ ୱେଲସେଲି କହିଲେ ନା ଆମ ସମ୍ବଲପୁରକୁ ଦରକାର। ସେଠୁ ଧୀରେ ଧୀରେ କ'ଣ ହେଲା? But after Wellesley departure, Sambalpur was restored by the Maratha by Governor General Barlow. ସେଠୁ ଗଭର୍ଣ୍ଣର ଜେନେରାଲ ବର୍ଲୋ ଥିଲେ। କିଏ କିଏ ଥିଲେ ନା ମରାଠା ଅଣ୍ଡର ଥିଲେ। କିଏ ଜେନେରାଲ ଥିଲେ? ବର୍ଲୋ। ଆଫ୍ଟର ସେଇଠୁ ତାଙ୍କ ଭିତରେ ସେଇଠୁ ଚାଲିଲା ତାଙ୍କ ସେମାନେ ଯେଉଁ Maratha rule again Sambalpur from 1806ରୁ 1817 ମସିହା ପର୍ଯ୍ୟନ୍ତ ଯେଉଁ ମରାଠାର ଯେଉଁ ବର୍ଲୋ ଥିଲେ, ସେ ତାଙ୍କର ଶାସନ ବ୍ୟବସ୍ଥା କରିଥିଲେ। କିନ୍ତୁ they were again driven out Sambalpur. ପୁଣି ଦେଖ, ସେତେବେଳେ ଏଇ ଯେଉଁ ସେତେ ପର୍ଯ୍ୟନ୍ତ 1806ରୁ 1817 ପର୍ଯ୍ୟନ୍ତ ତାଙ୍କ ମରାଠାମାନଙ୍କର ଶାସନ ଚାଲିଥିଲା। କିନ୍ତୁ ଗୋଟେ ଚୌହାନ ବଂଶ ଆସିଲେ। କିଏ ଆସିଲେ? ଚୌହାନ ବଂଶ, ଯିଏକି 1817 ମସିହାରୁ ସମ୍ବଲପୁରରୁ ମରାଠାମାନଙ୍କୁ ସେ ହଟାଇଦେଲେ। ଇଂରେଜମାନେ ନୁହଁ, ଚୌହାନ ହଟେଇଥିଲେ। ଓକେ, ତାପରେ କ'ଣ? ଚୌହାନ ରୁଲ୍ ସମ୍ବଲପୁର 1818ରୁ 1849 ମସିହା ପର୍ଯ୍ୟନ୍ତ ରୁଲ୍ କରିଥିଲେ। କିଏ କରିଥିଲେ? ଚୌହାନ ବଂଶ। ଦେନ୍ ଲେଟର 1849 ମସିହାରେ କ'ଣ ହେଲା ନା Sambalpur annexed British by the Doctrine of Lapse, ଯିଏକି ଏ ପଲିସିଟି କିଏ ଆଣିଥିଲେ?
ଲର୍ଡ଼ ଡେଲହାଉସି ଆଣିଥିଲେ। ପଲିସିଟାକୁ କିଏ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପଲିସିଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଡେଲହାଉସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଡେଲହାଉସି କରିଥିଲେ। ଏହା ଅଣ୍ଡରରେ କ'ଣ ହେଲା ନା 1849 ମସିହାରେ ସମ୍ବଲପୁର ଯାଇକି ବ୍ରିଟିଶଙ୍କ କଣ୍ଟ୍ରୋଲରେ ଆଇଲା। ସେତେ ପର୍ଯ୍ୟନ୍ତ ଚୌହାନ ମାନେ ଶାସନ କରିଥିଲେ। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କ'ଣ? ଧର ଗୋଟେ ଏରିଆ, ଓକେ, ଗୋଟେ ଏରିଆରେ ଧର ଗୋଟେ ଶାସକ ଅଛନ୍ତି। ଶାସକଙ୍କର ଯଦି ନିଜର କୌଣସି ସନ୍ତାନ ନାହାନ୍ତି, ହେଲା, ଆଡପ୍ଟେଡ଼ ସନ୍ କି ସନ୍ ମାନେ ହେବେନି, ଆଡପ୍ଟେଡ଼ ସନ୍ତାନ ମାନେ ନୁହଁ, ଯଦି ନିଜର ପୁଅ ଝିଅ କେହି ନାହାନ୍ତି ଶାସକ ମାନେ ପର ପିଢ଼ି ପାଇଁ, ତ ସେ ଅଞ୍ଚଳଟି କ'ଣ ହେବ ନା ସେ ଏରିଆଟା ଇଂରେଜମାନଙ୍କ କଣ୍ଟ୍ରୋଲକୁ ପଳାଇ ଆସିବ। ସପୋଜ୍ ଗୋଟେ ଏରିଆର ଯଦି ସେ ଶାସକଙ୍କର କୌଣସି ସନ୍ତାନ ନାହାନ୍ତି, ନିଜସ୍ୱ ସନ୍ତାନ ନାହାନ୍ତି, ତାହେଲେ ସେଇ ଏରିଆଟି ପରବର୍ତ୍ତୀ ସମୟରେ ଶାସକ ଯେତେବେଳେ, ରାଜା ଯେତେବେଳେ ମରିଯିବେ, ସେ ଏରିଆଟି କ'ଣ ହେବ ନା ଇଂରେଜମାନଙ୍କ କଣ୍ଟ୍ରୋଲକୁ ପଳାଇ ଆସିବ। ଏଇଟା ହେଉଛି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। ଦେନ୍ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ବାବଦରେ ଜାଣିବା ଏବେ, ବ୍ରିଟିଶମାନଙ୍କର ଆଡ଼ମିନିଷ୍ଟ୍ରେସନ୍ ବାବଦରେ। James Hunter was appointed the acting collector of Puri. Acting collector of Puri ରୂପରେ କିଏ, ଆକ୍ଟିଂ କଲେକ୍ଟର ଅଫ୍ ପୁରୀରେ କିଏ ଆପଏଣ୍ଟେଡ଼ ହେଲେ ନା ଜେମ୍ସ ହଣ୍ଟର ନିଯୁକ୍ତି ହେଇଥିଲେ। Cuttack province was divided into northern and southern division with river Mahanadi as dividing line. ଦେଖ, ଆମର ଯେଉଁ କଟକ ପ୍ରୋଭିନ୍ସ ୱା ଡିଭାଇଡେଡ଼ ହେଇଥିଲା, କଟକ ପ୍ରୋଭିନ୍ସଟା କିପରି ନା ନର୍ଦେନ୍ ଆଣ୍ଡ ସାଉଦର୍ନ ଡିଭିଜନ ରୂପରେ ଡିଭାଇଡ଼ ହେଇଥିଲା। କାହା ଦେଖ, ଧର ମହାନଦୀଟା ମଝି ଦେଇକି ଯାଇଛି, ମହାନଦୀ ମଝି ଦେଇକି ଯାଇଛି। ସେପଟା ହେଲା ନର୍ଦେନ୍ ଡିଭିଜନ, ଏପଟା ହେଉଛି ତଳଟା ହେଉଛି ସାଉଦର୍ନ ଡିଭିଜନ। ଓକେ, କାହା ବେସ୍ରେ ନା ମହାନଦୀ ବେସ୍ରେ ଆମର କଟକ ପ୍ରୋଭିନ୍ସଟି ଡିଭାଇଡେଡ଼ ହୋଇଥିଲା। Balasore was the headquarter of northern. ଯେଉଁ ନର୍ଦେନ୍ ଡିଭିଜନ ରହିଲା, ସେଥିରେ ହେଡ଼୍ କ୍ୱାର୍ଟର କିଏ କେଉଁଟା ରହିଲା ନା ବାଲେଶ୍ୱର ହେଉଛି ହେଡ଼୍ କ୍ୱାର୍ଟର ରହିଲା ନର୍ଦେନ୍ ଡିଭିଜନର। ସେଇଟା ସାଉଦର୍ନ ଡିଭିଜନର ହେଡ଼୍ କ୍ୱାର୍ଟର କିଏ ରହିଲା ନା ପୁରୀ ରହିଲା ସାଉଦର୍ନ ଡିଭିଜନର headquarter. Captain Morgan was the first collector and magistrate of Balasore. ବାଲେଶ୍ୱରର ପ୍ରଥମ ଫାଷ୍ଟ କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ କିଏ ବାଲେଶ୍ୱରର ନା ତୁମେ କ'ଣ କହିବ ନା କ୍ୟାପ୍ଟେନ୍ ମୋର୍ଗନ୍। କ୍ୟାପ୍ଟେନ୍ ମୋର୍ଗନ୍ ହେଉଛନ୍ତି first collector and magistrate of ବାଲେଶ୍ୱରର। ଦେନ୍ ଏବେ ଆମେ ଜାଣିବା ଲ୍ୟାଣ୍ଡ ରେଭିନ୍ୟୁ ସେଟଲମେଣ୍ଟ ବାବଦରେ। ଆମେ ଏଠି ଜାଣିବା ଯିଏକି ପ୍ରଥମେ ଜାଣିବା ଜମିଦାର ସିଷ୍ଟମ୍। ଜମିଦାର ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କିଏ? ଲର୍ଡ଼ କର୍ଣ୍ଣୱାଲିସ୍। 1793ରେ ଲର୍ଡ଼ କର୍ଣ୍ଣୱାଲିସ୍ ଜମିଦାର ସିଷ୍ଟମ୍, ଯେମିତି କହିଲି ଡକ୍ଟ୍ରିନ୍ ଲ୍ୟାପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ଡେଲହାଉସି, ସେଇ ଟାଇପ୍ର ଜମିଦାର ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, ତ ଜମିଦାର ୱେୟାର ଦ ଇଣ୍ଟର, ୟା ଅର୍ଥ କ'ଣ ନା ଜମିଦାର ସିଷ୍ଟମରେ ଏମାନେ ଯେଉଁ ଆମର ଲୋକମାନେ କ'ଣ କରୁଥିଲେ ଦେଖ, who collected the land revenue from the tenant and paid fixed amount to the British authority as per their regulation. ଏମାନେ ଲ୍ୟାଣ୍ଡକୁ ଦେଉଥିଲେ, ତାହା ବଦଳରେ ସେମାନେ କିଛି ଫିକ୍ସ ଆମାଉଣ୍ଟ, ଧର ଏମାନେ ଯେଉଁ କହନ୍ତି ଯେଉଁ ଆମେ ଲ୍ୟାଣ୍ଡ ଦେଇକି, ଓକେ, କିଛି କଲେକ୍ଟ କରୁଥିଲେ land revenue from the tenants. ଗୋଟେ ମିନିଟ୍ ଶୁଣ। ଜମିଦାର ସିଷ୍ଟମ୍ ଏବେ ଜାଣିବା। ହଁ, ଜମିଦାର ସିଷ୍ଟମ୍ ଯେଉଁ କହିଲି ମୁଁ ତୁମକୁ ଲର୍ଡ଼ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏ ଜମିଦାର ସିଷ୍ଟମ୍ କ'ଣ? ତୁମ ୱାର୍ଡ଼ ଶୁଣିକି କ'ଣ ଲାଗୁଛି? ଜମିଦାର ସିଷ୍ଟମ୍ ତୁମକୁ ୟା ଅର୍ଥ ଛାଡ଼, ମୁଁ ତ କହିବି ତୁମ ଅର୍ଥ, କିନ୍ତୁ ତୁମକୁ ଫିଲ୍ ହେଉଛି କାହିଁକିନା ଯେଉଁଟା ତୁମକୁ ଫାଷ୍ଟ ତୁମ ମନକୁ ଆସୁଛି ସେଇଟା ଭଲସେ ତୁମ ମନରେ। ଜମିଦାର ସିଷ୍ଟମ୍ ମାନେ କ'ଣ? ଏଠି ଜଣେ ଜମିଦାର ଥିବ, ଓକେ, ସେ କ'ଣ କରୁଥିଲେ ଜମିଦାର ସିଷ୍ଟମ୍ରେ? ଏମାନେ ଲ୍ୟାଣ୍ଡରୁ ଯେଉଁ ମାନେ ଟ୍ୟାକ୍ସ ଆଣୁଥିଲେ, କର, ଓକେ, ଯେଉଁ ଲ୍ୟାଣ୍ଡରୁ ଯେଉଁ କଲେକ୍ଟ କରୁଥିଲେ କର, ଇଏ ଧର ଲୋକଙ୍କ ପାଖରୁ ଜଣେ କଲେକ୍ଟ କରିବ, ହେଲା, ଯେଉଁ ଲୋକମାନଙ୍କ ପାଖରୁ ଧର ଜମିଦାର କଲେକ୍ଟ କଲା, ସେଠୁ ଜମିଦାର କ'ଣ କରିବ? ଇଂରେଜମାନଙ୍କୁ ସେ ପୁଣି କରଟା ପ୍ରଦାନ କରିବ। ଆଉ ଡାଇରେକ୍ଟ ଇଂରେଜମାନେ ଆସିକି ଜମି ଲୋକମାନଙ୍କ ପାଖରୁ କର ମାନେ କଲେକ୍ସନ୍ କରନ୍ତିନି। ତ କର କଲେକ୍ସନ୍ କରିବ, ଧର ଗୋଟେ ମଝିରେ ଗୋଟେ ଇଏ ହେଉଛନ୍ତି ଯୋଗସୂତ୍ର ଟାଇପ୍ର, ଓକେ, ଇଏ ଲୋକଙ୍କ ପାଖରୁ କର କଲେକ୍ସନ୍ କରିବ, ଇଏ ଲୋକଙ୍କ ପାଖରୁ କର କଲେକ୍ସନ୍ କଲା ପରେ ସିଏ ପୁଣି ଇଂରେଜମାନଙ୍କୁ ସେ କରଟା ଦେବ। ଓକେ, ଏବେ ବୁଝିପାରିଲ? ଦେନ୍ ଆସିଲା ରାୟତୱାରୀ ସିଷ୍ଟମ୍। ରାୟତୱାରୀ ସିଷ୍ଟମ୍ କ'ଣ ନା ଇନ୍ ଓଡ଼ିଶା ତ Ryotwari system was replace the zamindari system. ଯେଉଁ ଜମିଦାର ସିଷ୍ଟମ୍ ଥିଲା ତାକୁ ରିପ୍ଲେସ୍ କରିକି ରାୟତୱାରୀ ସିଷ୍ଟମ୍ ଆସିଲା, ଯିଏକି ୟା ଅଣ୍ଡର କ'ଣ ଆସିଲା? ଗଞ୍ଜାମ ପ୍ଲେନ୍ସ, ଗଞ୍ଜାମ ଯେଉଁ ଅଞ୍ଚଳଟି ୟା ଅଣ୍ଡର ହେଲା। Chhatrapur, Berhampur and Gumsur in early 19th century, ଏସବୁ ତାଙ୍କ ରାୟତୱାରୀ ସିଷ୍ଟମ୍ ଅଣ୍ଡରରେ ଆସିଲା। ଏଥିରେ କ'ଣ ନା the peasant was given the land document called patta. ଆମେ ଯେଉଁ ପଟ୍ଟା କୁହନ୍ତି, ସେ ଲ୍ୟାଣ୍ଡ ଡକ୍ୟୁମେଣ୍ଟ ଦେଇକି ସେ ତାଙ୍କର କର ଉଠାଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ସେ ପଇସା ପତ୍ର ସୁଝି ସାରିଲା ପରେ ପୁଣି ତାଙ୍କର ଲ୍ୟାଣ୍ଡ ଡକ୍ୟୁମେଣ୍ଟ ସେ ବାପସ ପାଉଥିଲେ। ଓକେ, ମହଲୱାରୀ ସିଷ୍ଟମ୍ କ'ଣ ନା zamindar as the case may be collected revenue from whole village and mahal. ଇଏ କ'ଣ କରିଥିଲେ? ଟୋଟାଲ୍ ଭିଲେଜକୁ ସେ ମହଲକୁ ସେ କ'ଣ କରୁଥିଲେ ନା ଟୋଟାଲ୍ ମହଲରେ ଡିଭାଇଡ଼ କରୁଥିଲେ। ଏରିଆଟାକୁ କ'ଣ କରୁଥିଲେ ନା ମହଲରେ ଡିଭାଇଡ଼ କରୁଥିଲେ। ଦେନ୍ ଡିଭିଜନ ହୋଲ୍ଡ ମ୍ୟାକେଞ୍ଜି, ୟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମହଲୱାରୀ କି? ମ୍ୟାକେଞ୍ଜି। ଓକେ, ମ୍ୟାକେଞ୍ଜି, ଓକେ, ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମହଲୱାରୀ ସିଷ୍ଟମକୁ ଲର୍ଡ଼ ମ୍ୟାକେଞ୍ଜି। ଏଇଟା ମନେ ରଖିଥିବ। Mahalwari system was prevalent Sambalpur district in of Odisha. ଯେ ମହଲୱାରୀ ସିଷ୍ଟମ୍ ୱାଜ୍ ପ୍ରିଭେଲେଣ୍ଟ ସମ୍ବଲପୁର ଡିଷ୍ଟ୍ରିକ୍ଟ ବି ଅଣ୍ଡର ଆସିଥିଲା। ଦେଖ, ମହଲୱାରୀ ସିଷ୍ଟମ୍ ଅର୍ଥ କ'ଣ? ଏଇସବୁ ମହଲରେ ଡିଭାଇଡ଼ କରୁଥିଲେ। ମହଲ ଡିଭାଇଡ଼ କରିକି ଏମାନେ ଡାଟା, ସରି, ଏମାନେ ମହଲ କଲେକ୍ସନ୍ ମାନେ ଡିଭାଇଡ଼ କରିକି ଏମାନେ କର ଆଦାୟ କରୁଥିଲେ। ତୁମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଯେଉଁଟାକି କିଏକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମହଲୱାରୀ ସିଷ୍ଟମକୁ, କ'ଣ କହିଲେ? ଲର୍ଡ଼ ହଲ୍ଟ ମ୍ୟାକେଞ୍ଜି। ଓକେ, ଦେନ୍ ଏଇ ଯେଉଁ କହିଥିଲେ ସଲ୍ଟ, ଯେଉଁ କୋଷ୍ଟାଲ ଏରିଆକୁ ଦେଖି ଯେଉଁ ସେ ତାଙ୍କ ମନରେ ଲାଳସା ଉଠିଥିଲା, ସଲ୍ଟ ପଲିସି ଆସିଥିଲା ପରବର୍ତ୍ତୀ ସମୟରେ, ଯିଏକି ଏକ ରେଗୁଲେସନ୍ ହେଇନି 1804ରେ ଆସିଥିଲେ। ଏଥିରେ କ'ଣ ହେଇଥିଲା ନା, after regulation salt manufacture in Odisha total under the East India Company. ଏଇ ଯେଉଁ ରେଗୁଲେସନ୍ ରେଗୁଲେଟ୍ ଆଣିକି ସେ କ'ଣ କରିଥିଲେ ନା, ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ଟୋଟାଲ୍ ଆମର ସଲ୍ଟ ସିଷ୍ଟମଟିକୁ ଯିଏ ବି ଟୋଟାଲ୍ ଇଂରେଜ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ସଲ୍ଟକୁ କଣ୍ଟ୍ରୋଲ କରୁଥିଲେ। ଟୋଟାଲି ସେ ଅଣ୍ଡରରେ ରହିଥିଲା। ଯିଏ ବି ସଲ୍ଟ ନେବ, ମାନେ ଯିଏ ବି ସଲ୍ଟ କରିବ, ମାନେ ନେବ, ସେ କ'ଣ କରୁଥିଲେ? ତାଙ୍କ ପାଖରେ ଲାଇସେନ୍ସ ଥିବା ଦରକାର। ଓକେ, ଯିଏ ବି ସଲ୍ଟ ପ୍ରଡ୍ୟୁସ୍ କରିବେ ତାଙ୍କ ପାଖରେ ବିନା ଲାଇସେନ୍ସରେ ହେବନି, ତାଙ୍କ ପାଖରେ ଲାଇସେନ୍ସ ଥିବା ଦରକାର। ଏବଂ ଯାହା ବି ସେ ସଲ୍ଟ ପ୍ରଡ୍ୟୁସ୍ କରିବେ, ତାର 1.1/2, ମାନେ ଦେଢ଼ ଭାଗ। ଓକେ, ତାର ଦେଢ଼ ଭାଗ ବା 1.1/2, ଦେଢ଼ ପୂର୍ଣ୍ଣାଙ୍କ ଭାଗ ସେ ଇଂରେଜମାନଙ୍କୁ ଦେବେ। ଓକେ, ବୁଝିପାରିଲେ ସଲ୍ଟ ପଲିସି କ'ଣ? ବାସ୍। ଦେନ୍ ଆଇଲା ଗୁମସର ରିଭଲ୍ୟୁସନ୍, ରିବେଲିୟନ୍, ସରି, ହଁ, ଗୁମସର ରିବେଲିୟନ୍, ଯିଏକି ଆମେ ୟାକୁ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଗୁମସର ରିବେଲିୟନ୍ ବାବଦରେ। ଆଜି ଆମର ଏଇ ଯେଉଁ ବ୍ରିଟିଶ ରୁଲ୍ ଇନ୍ ଓଡ଼ିଶାକୁ ଆମେ ଆଜି ଏ କ୍ଲାସ୍ରେ ଫୁଲ୍ ରୂପରେ କମ୍ପ୍ଲିଟ୍ କଲେ। Thank you. ଆଉ ଦୟାକରି ଏ କ୍ଲାସ୍ଟିକୁ ଟିକେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.